ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶ୍ୱିନୀ ଆପଣଙ୍କୁ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତାହା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ୟସ୍ମିନ୍ ଦେଶେ ନ ସମ୍ମାନୋ ନ ବୃତ୍ତିର୍ନ ଚ ବାନ୍ଧବାଃ ନ ଚ ବିଦ୍ୟାଗମୋପ୍ୟସ୍ତି ବାସସ୍ତତ୍ର ନ କାରାୟେତ୍। ଫ୍ରେଣ୍ଡସ୍, ଏହାର ମାନେ ହେଉଛି ଯେଉଁ ଦେଶରେ ସମ୍ମାନ ନଥାଏ, ଯେଉଁଠାରେ ବଞ୍ଚିବା ପାଇଁ ବ୍ୟବସାୟ ନ ମିଳେ, ଯେଉଁଠି ନିଜର ଭାଇ ବନ୍ଧୁ ରହୁନଥାନ୍ତି, ଯେଉଁଠି ବିଦ୍ୟା ଅଧ୍ୟୟନ ସମ୍ଭବପର ହୋଇନଥାଏ, ସେହି ସବୁ ସ୍ଥାନରେ ନ ରହିବା ଦରକାର। ଅର୍ଥାତ୍ ଯେଉଁ ଦେଶ ବା ସହରରେ ନିମ୍ନଲିଖିତ ସୁବିଧାମାନ ନଥିବ, ସେହି ସ୍ଥାନ ଗୁଡ଼ିକରେ ନିଜର ନିବାସ ସ୍ଥଳ ନିର୍ମାଣ କରିବା ଅନୁଚିତ। ନମ୍ବର 1, ଯେଉଁଠାରେ କୌଣସି ବ୍ୟକ୍ତିର ସମ୍ମାନ ନଥାଏ। ନମ୍ବର 2, ଯେଉଁଠାରେ ବ୍ୟକ୍ତିଙ୍କୁ ଅର୍ଥ ଉପାର୍ଜନ କରିବା ପାଇଁ କୌଣସି କାମ ମିଳେ ନାହିଁ। ନମ୍ବର 3, ଯେଉଁଠାରେ ନିଜର କୌଣସି ଭାଇ ବନ୍ଧୁ କି ସମ୍ପର୍କୀୟ ବା ପରିଚିତ ବ୍ୟକ୍ତି ରହୁନଥିବେ। ନମ୍ବର 4, ଯେଉଁଠାରେ ବିଦ୍ୟା ଗ୍ରହଣ କରିବାର ସାଧନ ନଥାଏ, ଅର୍ଥାତ୍ ଯେଉଁଠାରେ ସ୍କୁଲ, କଲେଜ ବା ପୁସ୍ତକାଳୟ ଆଦି ନଥାଏ। ଏହିପରି ସ୍ଥାନମାନଙ୍କରେ କୌଣସି ପ୍ରକାରର ଲାଭ ମିଳିନଥାଏ। ଏଣୁ ଏହିଭଳି ସ୍ଥାନକୁ ତ୍ୟାଗ କରିବା ଏକାନ୍ତ ଆବଶ୍ୟକ। ଏଣୁ ମନୁଷ୍ୟକୁ ନିଜର ଆଜୀବିକା ପାଇଁ କୌଣସି ଉପଯୁକ୍ତ ସ୍ଥାନର ଚୟନ କରିବା ଦରକାର। ସେଠିକାର ସମାଜ ହିଁ ତା'ର ପ୍ରକୃତ ସମାଜ ହେବ, କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ କେବଳ ଆଜୀବିକା ଉପରେ ଆଶାଶୀଳ ହୋଇ ବଞ୍ଚିପାରିବ ନାହିଁ। ଯେଉଁଠାରେ ତା'ର ମିତ୍ର ବନ୍ଧୁ ରହିଥିବେ ଓ ଆଜୀବିକା ପାଇଁ ସ୍ଥାନ ବି ରହିଥିବ, ତାହା ନିଶ୍ଚିତ ଭାବରେ ତାହା ପାଇଁ ଉପଯୁକ୍ତ ସ୍ଥାନ ହେବ। ବିଚାର ଶକ୍ତିକୁ ସକ୍ରିୟ ରଖିବାକୁ ହେଲେ ଜ୍ଞାନପ୍ରାପ୍ତିର ସାଧନ ମଧ୍ୟ ରହିଥିବାର ଦରକାର, କାରଣ ତାହା ବିନା ମନୁଷ୍ୟ ଆଦୌ ବଞ୍ଚିପାରିବ ନାହିଁ। ଏହା କାରଣରୁ ଆଚାର୍ଯ୍ୟ ଚାଣକ୍ୟ ନୀତିବାଣୀ ଭାବରେ କହୁଛନ୍ତି ଯେ ବ୍ୟକ୍ତିଙ୍କୁ ଏହିପରି ଦେଶର ନିବାସ କରିବା ଉଚିତ ନୁହେଁ, ଯେଉଁଠି ତାହାର ସମ୍ମାନ ନଥିବ, ବଞ୍ଚିବାର କୌଣସି ସାଧନ ନଥିବ, ନା ବନ୍ଧୁବାନ୍ଧବ ଥିବେ, ନା ବିଦ୍ୟାପ୍ରାପ୍ତିର କୌଣସି ସାଧନ ଥିବ, ବରଂ ଏହିସବୁ ଯେଉଁଠାରେ ଉପଲବ୍ଧ ଥିବ ସେଇଠାରେ ବାସ କରିବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତାହା ସହିତ ଆମ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।